ଚାଲିଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମହାରାଜଙ୍କ ଅଟ୍ଟହାସ୍ୟରେ ପୁରା କମ୍ପି ଉଠୁଛି ମଥୁରା ନଗରୀ। ତା ସହିତ ଆଜି ନୂତନ ବର୍ଷର ପ୍ରଥମ ଦିନରେ ମହାରାଜ କଂସ ସମଗ୍ର ମଥୁରା ନଗରୀବାସୀକୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି। ଏନେଇ ଓ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଯେହେତୁ ଦୀର୍ଘ 2 ବର୍ଷ ପରେ ଅନୁଷ୍ଠିତ ହେଇଯାଇଛି, ଦର୍ଶକଙ୍କ ମହଲରେ କେତେ ଉତ୍ସାହ ଉଦ୍ଦୀପନା ରହିଛି, ଏ ତମାମ ବିଷୟକୁ ଜାଣିବା ପାଇଁ ଆମ ସହିତ କିଛି ଦର୍ଶକ ଯୋଡ଼ି ହେଇଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କରି ପ୍ରତିକ୍ରିୟା ଚାହିଁବା ଓ ଧନୁଯାତ୍ରା ବିଷୟରେ ସିଧାସଳଖ ତାଙ୍କରି ଠାରୁ ଜାଣିବା। ମ୍ୟାଡ଼ାମ, ସର୍ବପ୍ରଥମେ ମୁଁ ଆପଣଙ୍କ ପରିଚୟ ଜାଣିବା ପାଇଁ ଚାହିଁବି।
ମୁଁ ଲିପିକା ପଟେଲ, ବରଗଡ଼ରୁ।
କ'ଣ କହିବେ ମ୍ୟାଡ଼ାମ, ଯେହେତୁ 2 ବର୍ଷ ପରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଅନୁଷ୍ଠିତ ହେଇଛି, ମନରେ କେତେ ଉତ୍ସାହ ଉଦ୍ଦୀପନା ରହିଛି?
2 ବର୍ଷ ପରେ ବରଗଡ଼ ଧନୁଯାତ୍ରା ଅନୁଷ୍ଠିତ ହେଉଛି, ତ ସମସ୍ତ ମଥୁରା ନଗରବାସୀଙ୍କ ସାଙ୍ଗରେ ଆମର ବି ମନ ବହୁତ ଉତ୍ସାହିତ ଅଛି। ସମସ୍ତେ ବହୁତ ଖୁସି ଅଛନ୍ତି, ପୁଣି ଥରେ ଏ ଯାତ୍ରାକୁ ଅନୁଭବ କରୁଛନ୍ତି ନିଜ ଭିତରେ, ଆଉ ଉତ୍ସାହିତ ସମସ୍ତେ ଅଛନ୍ତି।
ସିଧାସଳଖ ଶୁଣୁଥିଲେ ଜଣେ ଦର୍ଶକ ଧନୁଯାତ୍ରାକୁ ନେଇ ସିଧାସଳଖ ତାଙ୍କରି ପ୍ରତିକ୍ରିୟା ଦେଇଥିଲେ। ତେବେ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଧନୁଯାତ୍ରାକୁ ନେଇ ବାଦ୍ୟ ବଜା ଗଜାରେ ପୁରା ଦୌଡ଼ି ପଡୁଛି ମଥୁରା ନଗରୀ। ସିଧାସଳଖ ଦୃଶ୍ୟ ଦେଖନ୍ତୁ। କ୍ୟାମେରା ପର୍ସନକୁ ଅନୁରୋଧ କରିବି, କିଭଳି ଭାବରେ ମନ୍ତ୍ରୀଗଣ ପୁରା ବାଜା ଗାଜା ସହିତ ପୁରା ରାଜ ଦରବାରକୁ ପହଞ୍ଚିଛନ୍ତି।
ମୁଁ ଆଜି ବିଶ୍ୱ ଦରବାରରେ କେନ୍ଦ୍ର ଦେଶର ରାଜା ପୌଣ୍ଡ୍ରକ ବାସୁଦେବ କୃଷ୍ଣ ଭୂମିକାରେ ଆଜି ଅଭିନୟ କରିବାକୁ ଆସୁଛି।
ଯେହେତୁ 2 ବର୍ଷ ପରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଅନୁଷ୍ଠିତ ହେଇଛି, ଆପଣ ଗୋଟେ କଳାକାର ଭୂମିକାରେ ଅଭିନୟ କରିବାର ଗୋଟେ ସୁଯୋଗ ପାଇଛନ୍ତି, କେତେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ମନରେ?
ଆଜ୍ଞା। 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 ବହୁତ ଉତ୍ସାହ ରହିଛି, ବହୁତ ଉତ୍ସାହ, ବହୁତ ଆନନ୍ଦ ଲାଗୁଛି। ଆଉ ଏସବୁ ପରିବେଶ ଦେଖି ବହୁତ ବହୁତ ଆନନ୍ଦ ଲାଗୁଛି।
ନୂତନ ବର୍ଷର ପ୍ରଥମ ଦିନ ମଥୁରା ନଗରୀବାସୀଙ୍କୁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ଆଜ୍ଞା। ମଥୁରାବାସୀଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଏଇ 2023 ବର୍ଷଟି ସମସ୍ତଙ୍କ ଜୀବନରେ ସୁଖ ଆଣିଦେଉ, ଏହା ହିଁ ପ୍ରଭୁଙ୍କ ନିକଟରେ ମୋର କାମନା।
ଆଜ୍ଞା, ପରିଚୟ ଦେବେ।
ମୋର ନାଁ ଚିତ୍ତରଞ୍ଜନ ପ୍ରଧାନ।
କେଉଁ ଭୂମିକାରେ ଆପଣ ଅବତୀର୍ଣ୍ଣ ହୋଇଛନ୍ତି?
ମୁଇଁ ମଣିକୁଣ୍ଡଳ ଦେଶର ରାଜା ସୌରଦାସ ଭୂମିକାରେ ଅଭିନୟ କରୁଛି।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2 ବର୍ଷ ପରେ ଅନୁଷ୍ଠିତ ହେଇଛି, ପୁଣି ଆପଣ କଳାକାରର କଳାକାରୀ ଦେଖାଇବାର ଗୋଟେ ସୁଯୋଗ ପାଇଛନ୍ତି।
ହଁ। ହଁ। ବହୁତ ଉତ୍ସାହ ଅଛି। 75ତମ ବରଗଡ଼ ଧନୁଯାତ୍ରାରେ ପୁଣି ସୁଯୋଗ ପାଇଥିବାରୁ ମୁଁ ବହୁତ ଉତ୍ସାହିତ ଅଛି।
ଯେହେତୁ ଆଜି ନୂତନ ବର୍ଷର ପ୍ରଥମ ଦିନ, ମଥୁରା ନଗରୀବାସୀଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ହଁ। ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ନିରାମୟ ନିରୋଗ କାମନା କରୁଛି। ସମସ୍ତଙ୍କୁ ମୁଁ ଅଭିନନ୍ଦନ ଦେଉଛି ଏଇ ନୂତନ ବର୍ଷର।
ସିଧାସଳଖ ଶୁଣୁଥିଲେ ଦର୍ଶକମାନଙ୍କ ସହିତ ଜଣେ କଳାକାରମାନେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ନେଇ। ତ ଆମ ସହିତ ଆଉ କିଛି ଦର୍ଶକ ଯୋଡ଼ିଛନ୍ତି, ଆମେ ତାଙ୍କରି ମଧ୍ୟ ପ୍ରତିକ୍ରିୟା ଚାହିଁବା, କେତେ ଖୁସି ଅଛନ୍ତି ଓ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ନେଇ ମନରେ କେତେ ଉତ୍ସାହ ଉଦ୍ଦୀପନା ରହିଛି, ଏ ତମାମ ବିଷୟକୁ ତାଙ୍କୁ ମଧ୍ୟ ପଚାରିବା, ଜାଣିବା। ଆଜ୍ଞା, ପରିଚୟ ଦେବେ, ପରିଚୟ ଦେବେ, ପରିଚୟ ଦେବେ ଆପଣ।
କି ପରିଚୟ?
ଆପଣଙ୍କ ନାଁ କହିବେ?
ଯଶକେତନ ପ୍ରଧାନ।
କ'ଣ କହିବେ, 2 ବର୍ଷ ପରେ ପୁଣି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଅନୁଷ୍ଠିତ ହେଇଛି, କେତେ ଉତ୍ସାହ ରହିଛି?
ବହୁତ ଉତ୍ସାହ ରହିଛି, ବହୁତ ଭଲ ଲାଗୁଛି। ବହୁତ ଦୂରରୁ ଆସିଛୁ ଦେଖିବା ପାଇଁ, ବହୁତ ଖୁସି। ସପରିବାର ସମସ୍ତେ ଆସିକି ଦେଖିବା ପାଇଁ ଆସିଛୁ।
ଯେହେତୁ ନୂତନ ବର୍ଷର ଆଜି ପ୍ରଥମ ଦିନ, ଆଜି ଆପଣ ମଥୁରା ନଗରୀରେ ଧନୁଯାତ୍ରା ଏନ୍ଜୟ କରିବା ପାଇଁ ପହଞ୍ଚିଛନ୍ତି, ମଥୁରା ନଗରୀବାସୀଙ୍କ ପାଇଁ ନୂତନ ବର୍ଷର କ'ଣ ବାର୍ତ୍ତା ରହିବ?
ନୂତନ ବର୍ଷର ଏଇଆ ବାର୍ତ୍ତା ରହିବ ଯେ ମାନେ ଏଠୁ ଆମେ କିଛି ଶିଖିକି ଆମର ଫ୍ୟୁଚରରେ କିଛି ୟୁଟିଲାଇଜ୍ କରିବା ଦରକାର ଏଥିରୁ। ଆଉ ବହୁତ କିଛି ଏଥିରୁ ଆମେ ଶିଖିପାରିବା। ଏମିତି ମନୋରଞ୍ଜନ ଯେଉଁଟା ଲୋପ ପାଇଯାଉଛି ଧୀରେ ଧୀରେ, ସଂସ୍କାର।
ସଂସ୍କୃତି, ସେଇଟାକୁ ଆମେ ଶିଖି ବଜାୟ ରଖିବା ଦରକାର।
ସିଧାସଳଖ ଶୁଣୁଥିଲେ ଧନୁଯାତ୍ରାର ଦର୍ଶକମାନଙ୍କ ସହିତ କିଛି କଳାକାର ଧନୁଯାତ୍ରା ଖବରକୁ ସିଧାସଳଖ ତାଙ୍କରି ପ୍ରତିକ୍ରିୟା ରଖିଥିଲେ। ତେବେ ଯେହେତୁ 2 ବର୍ଷ ପରେ ପୁଣି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଅନୁଷ୍ଠିତ ହେଇଛି, ମନରେ ତାଙ୍କ ଉତ୍ସାହ ଉଦ୍ଦୀପନା ରହିଥିବା ପ୍ରତିକ୍ରିୟା ମାଧ୍ୟମରେ କହୁଥିଲେ। ମଥୁରା ନଗରୀ ମହାରାଜ କଂସଙ୍କ ରାଜ ଦରବାରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଆନନ୍ଦ ମହାପାତ୍ର, ଧନୁଯାତ୍ରା ଖବର।